ଆଗରୁ ସେ ମାଘିଆ ମେଳାରେ ଗୋଟେ ସେମାନେ ଉପରେ ଚଢ଼ିକି ଷ୍ଟେଜ୍ ଉପରକୁ ଡ୍ୟାନ୍ସ କରୁଥିଲେ। ସେମାନେ କହିଲା ବେଳକୁ ସେଠି ଗୋଟେ ଗଣ୍ଡଗୋଳ ହେଇଥିଲା। ତାର ସମାଧାନ ଥାନାରେ ଆଜି ବସିଥିଲା। ଥାନାରେ ବସିଲା ପରେ ସମାଧାନ ମଧ୍ୟ ହେଲା। ତାପରେ ସମାଧାନ ପରେ ଆମେ ଆସୁଥିଲୁ, ରାସ୍ତାରେ ସେମାନେ ଆମକୁ ଜବରଦସ୍ତ ପିଟିଲେ।
କେତେ ଜଣ ଥିଲେ?
ତାଙ୍କର 5 ଜଣ, 10 ଜଣ ଖଣ୍ଡେ ଥିଲେ। 10 ଜଣ ଖଣ୍ଡେ ଥିଲେ। କିନ୍ତୁ ସେମାନଙ୍କ ଭିତରୁ ଆମକୁ ଧରାଧରି କରିଛନ୍ତି, 2 4 ଜଣ ମାରିଛନ୍ତି ବି, 4 5 ଜଣ।
ଆପଣଙ୍କ କେତେ ଜଣ ଆହତ ହେଇଛନ୍ତି?
ଆମ 6 ଜଣ ଆହତ ହେଇଛି।
ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ଅନ୍ତର୍ଗତ ଉଲମରାରେ ଗତ 11 ତାରିଖ ଦିନ ମାଘୀ ମେଳା ପାଇଁ ଯାତ୍ରା ଚାଲିଥିବା ବେଳେ ସଂଖ୍ୟାଲଘୁ ସମ୍ପ୍ରଦାୟର କିଛି ଯୁବକ ସେଠାରେ ଗଣ୍ଡଗୋଳ କରିଥିଲେ। ତେବେ ଯାତ୍ରା କମିଟିର ମେମ୍ବର ଏହାକୁ ବିରୋଧ କରିବା ସହିତ ରାଇବଣିଆ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ତେଣୁ ସେହି ଅଭିଯୋଗ ଅନୁଯାୟୀ ଗତକାଲି ଥାନାରେ ଆପୋଷ ସମାଧାନ କରାଯିବା ପରେ କମିଟିର କିଛି ମେମ୍ବର ଓ ସ୍ଥାନୀୟ ସରପଞ୍ଚଙ୍କ ସ୍ୱାମୀ ଫେରୁଥିବା ସମୟରେ ଉଲମରା ବସ୍ତି ଛକ ନିକଟରେ କିଛି ସଂଖ୍ୟାଲଘୁ ସମ୍ପ୍ରଦାୟର ଯୁବକମାନେ ସେମାନଙ୍କୁ ଅତର୍କିତ ଆକ୍ରମଣ କରି ଲହୁଲୁହାଣ କରିଦେଇଥିଲେ। ଫଳରେ ପ୍ରାୟ 5 ଜଣ ଆକ୍ରମଣର ଶିକାର ହୋଇ ହାତୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିବା ପରେ 3 ଜଣଙ୍କର ଅବସ୍ଥା ଅତି ଗୁରୁତର ଥିବାରୁ ସେମାନଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଆଉ ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଥିବାରୁ ରାଇବଣିଆ ପୁଲିସ ସେଠାରେ ମୁତୟନ ହୋଇଥିବା ସୂଚନା ମିଳିଛି।
11 ତାରିଖ ଦିନର ଗୋଟେ ଗଣ୍ଡଗୋଳ ହେଇଥିଲା ମାକିଡ଼ିଆ ମାଘି ମେଳାରେ। ସେଇ ଗଣ୍ଡଗୋଳର ପରିପ୍ରେକ୍ଷୀରେ ଥାନା ବାବୁ ଆମକୁ ଡାକିଲେ ଯେ ତାଙ୍କର ଏଫଆଇଆର୍ ପଡ଼ିଛି, ଆସନ୍ତୁ ଗୋଟେ ବସି ସମାଧାନ କରିବା। ଥାନାରେ ଆମେ ସମସ୍ତ ଉଭୟ ବସ୍ତିର ଭଦ୍ର ବ୍ୟକ୍ତି ଏବଂ ଆମର ମାକିଡ଼ିଆର ଭଦ୍ର ବ୍ୟକ୍ତି ବସି ଗୋଟେ ଆଲୋଚନା ହେଲା ଏବଂ ଆମର ସେଠି ସମାଧାନ ହେଲା। ଏବଂ ଆଠ ଆମର 4-5 ଦିନ ଭିତରେ ଆମେ ବସି ଗୋଟେ ଶାନ୍ତି କମିଟି କରିବା। ସମସ୍ତେ ରାଜିନାମାରେ ଦସ୍ତଖତ କଲେ। ଦସ୍ତଖତ କରି ସାରିଲା ପରେ ଆମେ ଥାନାରୁ ବାହାରିକି ଆସୁଥିଲେ, ହଠାତ୍ 4 5ଟା ବସ୍ତିର ଗାଡ଼ି, ସେଥିରେ ଚିହ୍ନା ପରିଚିତ ଲୋକ ବବୁଲ, ସୋଲେମାନ, ଆମର ବିଭିନ୍ନ ଲୋକ ଥିଲେ। ଆସି ଆମକୁ ପ୍ରଥମେ ବସ୍ତି ଛକ ପାଖରେ ଆମର ବୁଲେଟରେ ମୁଁ, ଆମର ସରପଞ୍ଚ ଏବଂ ଗୌରଚରଣ ଘୋଷ ଆସୁଥିଲେ। ଅତର୍କିତ ଭାବରେ ସେ ଆମ ଆଗ ଘେରି ସବୁ ବାଡ଼ି ନେଇକି ଆମକୁ ରକ୍ତାକ୍ତ କରି ବାଡ଼ିଆ ପିଟା କଲେ। ଗୋରୁ ଛେଳି କେମିତି ମାରାଯାଏ ସେମିତି ପିଟିଲେ। ଆମେ ଜୀବନ ବିକଳରେ ଆମର ଅଲଗା ଯେଉଁ ସାଥୀମାନେ ଥିଲେ, ସେମାନେ ଥାନାକୁ ଫୋନ୍ କଲେ। ଥାନା ଗାଡ଼ି ଆସି ଆମକୁ ଉଦ୍ଧାର କରି ଆଜି ବର୍ତ୍ତମାନ ଆମେ ହସ୍ପିଟାଲରେ ପହଞ୍ଚିଛୁ।
କେତେ ଜଣ ଆହତ ହେଇଛନ୍ତି?
ଆମର 4 5 ଜଣ ଆହତ ହେଇଛୁ। ମୋର ଗୋଡ଼ ଫ୍ରାକ୍ଚର ହେଇଯାଇଛି, ଗୋଡ଼ ପିଟିଛନ୍ତି ଖୁବ୍ ଜୋର। ଆମର ସରପଞ୍ଚଙ୍କର ଭାଇ ଗୌରଚରଣ ଘୋଷ, ତାଙ୍କର ହାତ ଫ୍ରାକ୍ଚର ହେଇଯାଇଛି।
କେତେ ଜଣ ଥିଲେ ଯେଉଁମାନେ ଆକ୍ରମଣ କରିଥିଲେ?
ତାଙ୍କର ଆପାତତଃ 100ରୁ 150 ଲୋକ ଥିଲେ, ଆକ୍ରମଣକାରୀ ଥିଲେ ସେମାନେ।
ଆକ୍ରମଣ
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗୁଚ୍ଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।